ବାଲୁଗାଁରେ ବିଜେଡି ସରକାର କେନ୍ଦ୍ର ପକ୍ଷରୁ ଯୋଗାଇ ଦିଆଯାଉଥିବା ପିଡିଏସ୍ ଚାଉଳର ଅପବ୍ୟବହାର କରୁଥିବା ଅଭିଯୋଗ କରି ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଛି। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ହିତାଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ ଚାଉଳ ବସ୍ତାରେ ବିଜେଡି 5ଟି ଆମ ଓଡ଼ିଶା ନବୀନ ଓଡ଼ିଶାର ନିଜସ୍ୱ ଲୋଗୋ ଛାପିଥିବା ବିଜେପି ଅଭିଯୋଗ କରିଛି। ତେବେ ଏନ୍ସିଆର୍ର ଏକ ପିଡିଏସ୍ ଡିଲର ପଏଣ୍ଟ ସମ୍ମୁଖରେ ବିଜେଡି ଲୋଗୋ ଥିବା ଚାଉଳ ବ୍ୟାଗ୍ ପୋଡ଼ିବା ସହ ବିଜେଡି ତୁରନ୍ତ ଏହି ପ୍ରଥା ବନ୍ଦ କରିବାକୁ ବିଜେପି କର୍ମୀମାନେ ଦାବି କରିଛନ୍ତି। ବିଜେଡି ଜାରି ରଖିଲେ ପିଡିଏସ୍ ଡିଲର ପଏଣ୍ଟରେ ପ୍ୟାକେଟିଂ ଓ ତାଲା ପକାଇବ ବୋଲି ବିଜେପିର କର୍ମୀମାନେ ଧମକ ଦେଇଛନ୍ତି। ତେବେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ କେନ୍ଦ୍ର ଦ୍ୱାରା ଯୋଗାଇ ଦିଆଯାଉଥିବା ପିଡିଏସ୍ ଚାଉଳକୁ ନେଇ ବିଜେଡି ରାଜନୀତି କରୁଛି ଏବଂ ଏହାର ଶ୍ରେୟ ନେବାକୁ ଚେଷ୍ଟା କରୁଛି। କେବଳ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ବଣ୍ଟନ କରାଯାଉଥିବା ଚାଉଳ ପାଇଁ ବିଜେଡି ନିଜର ଲୋଗୋ ବ୍ୟବହାର କରିବା ଉଚିତ। ଏନ୍ଏଫ୍ଏସ୍ସିଏ ଅଧୀନରେ କେନ୍ଦ୍ର ପକ୍ଷରୁ ଯୋଗାଇ ଦେଉଥିବା ଚାଉଳ ପାଇଁ ନୁହଁ। ତେବେ ବିଜେପିର ଏହି ଅଭିଯୋଗ ଉପରେ ବିଜେଡି କୌଣସି ମନ୍ତବ୍ୟ ଦେଇନାହିଁ। ବିଜ୍ଞାପନରେ ନିଜର ଫଟୋ ଛପାଇ କେନ୍ଦ୍ର ସରକାରଙ୍କ ଯୋଜନାକୁ ଅପହରଣ କରୁଥିବା ବିଜେଡିକୁ ବିଜେପି ଏବେ ସମାଲୋଚନା କରୁଛି। ନିକଟରେ ମୟୂରଭଞ୍ଜ ଜିଲ୍ଲା ତନଗା ପଞ୍ଚାୟତରେ ଜଣେ ଯୋଗାଣ ସହାୟିକା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୋଷ୍ଟର ସହ ପିଡିଏସ୍ ଚାଉଳ ବଣ୍ଟନ କରୁଥିବା ଦେଖିବାକୁ ମିଳିଥିଲା। ଏହାକୁ ଗ୍ରାମବାସୀ ବିରୋଧ କରିବା ସହ ପୋଷ୍ଟର ହଟାଇବାକୁ କହିଥିଲେ, ଯାହାକୁ ସେ କ୍ଷମା ମାଗିବା ପରେ ମଧ୍ୟ କହିଥିଲେ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।